ବିଶ୍ୱନାଥ ଦାସ ଅମର ରହେ, ଅମର ରହେ, ଅମର ରହେ। ମୁକ୍ତିଯୋଦ୍ଧା ବିଶ୍ୱନାଥ ବାବୁ ଅମର ରହେ, ଅମର ରହେ, ଅମର ରହେ।
ପଞ୍ଚଭୂତରେ ଲୀନ ହେଲା ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ପାର୍ଥିବ ଶରୀର। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କର 106 ବର୍ଷ ବୟସରେ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ତାଙ୍କର ପାର୍ଥିବ ଶରୀରକୁ ଜନ୍ମମାଟି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭଗବାନ ସିଣ୍ଢଳ ଗାଁକୁ ଅଣାଯାଇଥିଲା। ସେଠାରେ ସ୍ୱର୍ଗତଃ ବିଶ୍ୱନାଥ ଦାସଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 17 ଜୁନ 1917 ମସିହାରେ ଜଗତସିଂହପୁର ଜିଲ୍ଲା ଭଗବାନ ସିଣ୍ଢଳ ଗ୍ରାମରେ ପିତା ଘନଶ୍ୟାମ ଦାସ ଓ ମାତା ବେଲଦେଇଙ୍କ କୋଳମଣ୍ଡନ କରିଥିଲେ ବିଶ୍ୱନାଥ ଦାସ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକ ଥର କାରାବରଣ କରିଥିଲେ ବିଶ୍ୱନାଥ। ଦୁଇ ଦୁଇ ଥର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହ ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଥିଲେ ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସ। କଟକ ବଡ଼ ମେଡିକାଲରୁ ସ୍ୱର୍ଗତଃ ଦାସଙ୍କର ମରଶରୀରକୁ ତାଙ୍କ ଜନ୍ମସ୍ଥାନକୁ ଅଣାଯିବା ସହ ବିଭିନ୍ନ ସ୍ଥାନରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିଜ ଜନ୍ମ ମାଟିରେ ସ୍ୱର୍ଗତଃ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ବାପାଙ୍କର ଯେଉଁ ଆଦର୍ଶ ନୀତି, ସେଇ ନୀତିକି ମାନି ଆମେ ଯଦି କିଛି କରିପାରିବା, ଦେଶ ପାଇଁ କିଛି କରିପାରିବା ବା ସମସ୍ତଙ୍କର ମନୋଭାବଟା ସରିବ, ସେଥିରେ ମୁଁ ଖୁସି। ବାପାଙ୍କର ସବୁବେଳେ ଇଚ୍ଛା ଥାଏ ସମସ୍ତଙ୍କ ବି ଭଲ କାମ କର, ସମସ୍ତଙ୍କ ପାଇଁ ଦୁଃଖ। ବାପା ସମସ୍ତଙ୍କର ପ୍ରିୟ ଲୋକ ଥିଲେ ପରିବାର ପାଇଁ। ଆମେ ପରିବାର ଲୋକ ଜାଣୁ, କେବଳ ବାପାଙ୍କୁ ଜାଣିଥିଲେ। ତାଙ୍କର ଶିକ୍ଷାଟା ଏମିତି ଆମ ପାଇଁ ଥିଲା, କିଛି ନଥାଏ ପଛେ ମନ ଯୋଡ଼ିକି ଆମେ ଏମିତି ଆମକୁ ରଖିଥିଲେ। ଆମେ ଗୋଟିଏ ସମସ୍ତେ ବାନ୍ଧି ହେଇଥିଲୁ।
ବିଶ୍ୱନାଥ ଦାସ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଆମ ଅଞ୍ଚଳ ଶେଷ ସ୍ୱାଧୀନତା ସଂଗ୍ରାମୀ ଥିଲେ ସ୍ୱର୍ଗତ ବିଶ୍ୱନାଥ ଦାସ। ଗତକାଲି ତାଙ୍କର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ଦେହାନ୍ତ ହୋଇଗଲା। ସ୍ୱର୍ଗତ ଦାସ ମୃତ୍ୟୁର ଅଳ୍ପ ଦିନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଚଳଚଞ୍ଚଳ ଥିଲେ, ଲୋକମାନଙ୍କର କାର୍ଯ୍ୟ ବୁଝୁଥିଲେ। ମୁଁ ଅତ୍ୟନ୍ତ ଭାବରେ ତାଙ୍କ ବିୟୋଗରେ ଅତ୍ୟନ୍ତ ଭାବରେ ମର୍ମାହତ, ତାଙ୍କ ଦୁଃଖରେ ଅତ୍ୟନ୍ତ ଭାବରେ ଦୁଃଖିତ। ତାଙ୍କ ପରିବାର ସହିତ ଆମେ ସମଦୁଃଖୀ। ଈଶ୍ୱର ତାଙ୍କୁ ଶାନ୍ତି ଦିଅନ୍ତୁ ଏବଂ ସେଭଳି ଜଣେ ବ୍ୟକ୍ତି ସମାଜସେବୀଙ୍କ ହରାଇବା ଠାରୁ ଆମେ ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀ ବିଶେଷ ଭାବରେ ଦୁଃଖିତ।
ଜଗତସିଂହପୁର ମାଟି ଆଜି ଜଣେ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀକୁ ହରାଇଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଜଣକ 106 ବର୍ଷରେ ପଦାର୍ପଣ କରିଥିଲେ ବିଶ୍ୱନାଥ ଦାସ, ସେ ସମସ୍ତଙ୍କୁ ଅତି ଆଦର କରୁଥିଲେ। ଯିଏ ତାଙ୍କ ପାଖକୁ ଆସନ୍ତୁ ଆଦର କରୁଥିଲେ, ଯିଏ ନ ଆସନ୍ତୁ କାହା ବିରୋଧରେ ଯାଆନ୍ତିନି। ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ଆଦର କରିବା ଭଳି ଜଣେ ଭଲ ମଣିଷ, ଭଲ ସ୍ୱାଧୀନତା ସଂଗ୍ରାମୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଜଣେ ବିରାଟ କ୍ଷତି। ମା ପ୍ରଭୁ ଜଗନ୍ନାଥ, ମା ଶାରଳା ଏ ତାଙ୍କର ଦୁଃଖଦ ସମୟରେ ତାଙ୍କ ପରିବାରକୁ ସାହା ହୁଅନ୍ତୁ। ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ଏହି ସମୟରେ ମଝିଆ ପୁଅ ନରେନ୍ଦ୍ର ଦାସ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତଥା ରାଜ୍ୟ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ହରାଇଥିବା ବେଳେ ତାଙ୍କ ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହୋଇପାରିବା, ତାହେଲେ ତାହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମୁଁ ଅତ୍ୟନ୍ତ ମର୍ମାହତ। ମୋ ବାପାଙ୍କର ସହପାଠୀ, ଯାହା ସହିତ ମୋର ଦୀର୍ଘ 60 ବର୍ଷର ସମ୍ପର୍କ, ତାର ଦେହାନ୍ତ ହୋଇଯାଇଛି। ଅତି ମୋ ପିଲାଦିନରୁ ମୁଁ ତାକୁ ଜାଣିଥିଲି। କୁଷ୍ଠ ସମ୍ପ୍ରଦାୟ ବିକାଶରେ ତାର ଭୂମିକାକୁ ଭୁଲି ହେବ ନାହିଁ। ଆମ ପଞ୍ଚାୟତର ସମସ୍ତ କାର୍ଯ୍ୟରେ ସେ ଆଗୁସାର ଥିଲେ ଏବଂ ଆମେ ଯେଉଁ 7-8 ଜଣ ଦୀର୍ଘ 50 ବର୍ଷ ଧରି ରାଜନୈତିକ ଜୀବନ କଟାଉଥିଲୁ, ସେଥିରେ ସର୍ବବରିଷ୍ଠ ମୁଁ ଥିଲି, ସର୍ବକନିଷ୍ଠ। ଏବଂ ଆଜି ତାଙ୍କର ଦେହାନ୍ତ ପରେ ମୁଁ ଏକମାତ୍ର ଲୋକ ରହିଲି ଆମ ଭିତରୁ ଯେଉଁ 8 ଜଣ ଆମେ ଥିଲୁ। ଦୁଃଖ ଆଉ ସେଇଥିପାଇଁ ସେପରି ଜଣେ ଦେବବ୍ରହ୍ମ ଲୋକ ଆମ ଅଞ୍ଚଳ ଜନ୍ମ ହେବା କଷ୍ଟ। ସରଳ ହୃଦୟ, ନିଷ୍ପାପ ମନ, ଅତ୍ୟନ୍ତ ମେଳାପି ଭଦ୍ର ବ୍ୟକ୍ତି ଭାବରେ ସମଗ୍ର ଜିଲ୍ଲାରେ ଏବଂ ଆମ ଅଞ୍ଚଳରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ଏଭଳି ଲୋକଙ୍କ ବିୟୋଗରେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ସମଗ୍ର ବାଲିକୁଦାବାସୀ, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀ ଆଜି ଅତ୍ୟନ୍ତ ଭାବରେ ମର୍ମାହତ ଯେ ଆମ ଜଗତସିଂହପୁର ଜିଲ୍ଲା ଜଣେ ରତ୍ନକୁ ହରେଇଲା।
ଅତୀତର ସ୍ୱାଧୀନତା ସଂଗ୍ରାମ, ଯାହାଙ୍କର କଷ୍ଟଲବ୍ଧ ସଂଗ୍ରାମର ଆଜି ସୁଫଳ ଆମେ ଆଜି ପାଉଛେ, ସେ ଆଜି ଆମ ଗହଣରେ ନାହାନ୍ତି। 106 ବର୍ଷରେ ତାଙ୍କର ଦେହାନ୍ତ ହେଇଛି। ସମସ୍ତ ଜିଲ୍ଲାବାସୀ ଏବଂ ବାଲିକୁଦାବାସୀ ଅତ୍ୟନ୍ତ ଦୁଃଖିତ। ସମସ୍ତେ ଆମେ ଯଦି ସେଇ ବିଶ୍ୱନାଥ ଦାସଙ୍କ କଥାକୁ ମନେ ରଖିବା, ତାଙ୍କର ଯେଉଁ କାର୍ଯ୍ୟ ଥିଲା ଆମମାନଙ୍କ ପ୍ରତି, ସେଇ କାର୍ଯ୍ୟରେ ବ୍ରତୀ ହୋଇ ଯଦି ଆମେ ସମାଜ ପ୍ରତି କାର୍ଯ୍ୟ କରିବା, ତାହେଲେ ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବିଶ୍ୱନାଥ ଦାସଙ୍କ ପାଇଁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ।
ଫ୍ରି ଟୁ ସ୍ପିକ୍ ପରିବାର ତରଫରୁ ଏହି ମହାନ ଆତ୍ମାକୁ ଆମର ଶ୍ରଦ୍ଧାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।